ଗତିଶକ୍ତି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବ 100 ଲକ୍ଷ କୋଟି ଟଙ୍କା। ଯୋଜନାରେ 16ଟି ବିଭାଗ ସାମିଲ। ପ୍ରଧାନମନ୍ତ୍ରୀ କହିଲେ, ଅର୍ଥନୀତିକୁ ସଜାଡ଼ିବାରେ ନେବ ବଡ଼ ଭୂମିକା। ନିଯୁକ୍ତି ସୁଯୋଗ ସହ ସ୍ଥାନୀୟ ଉତ୍ପାଦକୁ ବିଶ୍ୱସ୍ତରରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣା, ରାଷ୍ଟ୍ରପତିଙ୍କୁ ଭେଟିଲା କଂଗ୍ରେସର ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭେଟି ଫେରାଦ ହେଲା ଦଳ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲା। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ମନୀଷଙ୍କ ଦୁଇ ସାଙ୍ଗ। ଭୁବନେଶ୍ୱର ଆଣି ଅଧିକ ଜେରା କରିବ ପୋଲିସ। ପୂର୍ବରୁ ଅଟକ ଥିଲେ ଜଣେ ସହଯୋଗୀ। 18 ଘଣ୍ଟାର ଅପରେସନ ଶେଷ। ତୁଳସୀ ପାହାଡ଼ ଏନକାଉଣ୍ଟର ନେଇ ପୋଲିସ ଡିଜିଙ୍କ ସୂଚନା। ଜଣେ ମହିଳାଙ୍କ ସମେତ ତିନି ମାଓବାଦୀ ନିହତ। ଅସ୍ତ୍ରଶସ୍ତ୍ର ସହ ବିପୁଳ ମାଓ ସାମଗ୍ରୀ ଜବତ। ସଫଳତା ପାଇଁ ଯବାନଙ୍କୁ ସାବାସୀ ଦେଲେ ଡିଜିପି। ରାଜ୍ୟରେ ବଢ଼ିଲା ସଂକ୍ରମଣ। ଦିନକରେ 615 କରୋନା ଆକ୍ରାନ୍ତ ଚିହ୍ନଟ। ଛଅ ଜଣଙ୍କ ଜୀବନ ନେଲା ମହାମାରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସତର୍କ ନ ରହିଲେ ଆଗକୁ ବିଗିଡ଼ିବ ସ୍ଥିତି। ଦୀର୍ଘ ଦିନ ପରେ ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଆଜି ପବିତ୍ର ମହାଷ୍ଟମୀ। କୋଭିଡ କଟକଣାରେ ଚାଲିଛି ଦଶଭୁଜାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ମୁଖରିତ ହେଉଛି ପରିବେଶ। ଦର୍ଶନ ନ ପାଇ ନିରାଶ ଶ୍ରଦ୍ଧାଳୁ। ସେପଟେ ଶକ୍ତିପୀଠରେ ଆଜି ଚାଲିଛି ମହାମାୟୀଙ୍କ ମହାନବମୀ ପୂଜା।